ଅପରେସନ ଆଗରୁ ବୃଦ୍ଧଙ୍କ ଆଙ୍ଗୁଠିକୁ ଖାଇଗଲା ମୂଷା। ରାତିରେ ଶୋଇଲା ବେଳେ ଝୁଣି ପକାଇଲା। ହସ୍ପିଟାଲ ଭିତରେ ପଶି ଖଣ୍ଡିଆ କରିଦେଲା ୪ଟି ଆଙ୍ଗୁଠି। ଭଲ ହେବା ବଦଳରେ ରକ୍ତ ଜୁଡୁବୁଡୁ ହୋଇଗଲେ ବୃଦ୍ଧ। ବୃଦ୍ଧଙ୍କର ଏ ଅବସ୍ଥା ଦେଖି କାନ୍ଦିଲେ ପରିବାର। ହଁ ଆଜ୍ଞା, ଏମିତି ଘଟଣା ଆପଣ ହୁଏତ ଆଗରୁ କେବେ ଶୁଣି ନଥିବେ। ଭଲ ହେବା ପାଇଁ ରୋଗୀ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ରାତି ଅଧରେ ମେଡିକାଲରେ ପଶି ବୃଦ୍ଧଙ୍କ ଆଙ୍ଗୁଠିକୁ ଖାଇଗଲା ମୂଷା। ସେ ପୁଣି ବୃଦ୍ଧ ଜଣଙ୍କ ଗୁରୁତର ଥିବା ଅବସ୍ଥାରେ ଗୋଟି ଗୋଟି କରି ୪ଟି ଆଙ୍ଗୁଠିକୁ ଖଣ୍ଡିଆ କରିଦେଇଛନ୍ତି ମୂଷା ପଲ। ଆଉ ସବୁଠାରୁ ବଡ଼ ଦୁଃଖର ବିଷୟ ହେଉଛି, ବୃଦ୍ଧ ଜଣକ ଦିବ୍ୟାଙ୍ଗ ଥିବାବେଳେ ଗୁରୁତର ଅବସ୍ଥାରେ ମେଡିକାଲରେ ଆଡମିଟ୍ ହୋଇଥିଲେ। ହେଲେ ଏଭଳି ଅବସ୍ଥାରେ ବୃଦ୍ଧଙ୍କ ଆଙ୍ଗୁଠିକୁ ମୂଷା କାମୁଡ଼ି ଖଣ୍ଡ ଖଣ୍ଡ କରିଦେବା ଘଟଣାକୁ ନେଇ ଖେଳି ଯାଇଛି ଚାଞ୍ଚଲ୍ୟ। ଜଣେ ଚିକିତ୍ସାଧୀନ ରୋଗୀ ଶୋଇଥିବା ସମୟରେ ମୂଷା ତାଙ୍କ ଡାହାଣ ଗୋଡ଼ର ଆଙ୍ଗୁଠି କାମୁଡ଼ି ଦେଇଥିବା ଅଭିଯୋଗ ହୋଇଛି। ତେବେ ଘଟଣାଟି ଶନିବାର ରାତିର ଅର୍ଥୋପେଡିକ୍ସ ବିଭାଗରେ ଘଟିଥିଲା, ଯାହାକୁ ନେଇ ପରିବାର ସଦସ୍ୟମାନେ ହସ୍ପିଟାଲ ପ୍ରଶାସନକୁ ଜଣାଇବା ପରେ ଏହା ସାମ୍ନାକୁ ଆସିଛି। ତେବେ ମିଳିଥିବା ସୂଚନା ଅନୁସାରେ ରୋଗୀ ଅବଧେଶ କୁମାର ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ହୋଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ମାତ୍ର ରବିବାର ସକାଳେ ଯେତେବେଳେ ସେ ଉଠିଥିଲେ, ସେ ଦେଖିଥିଲେ ଯେ ତାଙ୍କ ଡାହାଣ ଗୋଡ଼ର କିଛି ଆଙ୍ଗୁଠିକୁ ମୂଷା କାମୁଡ଼ି ଦେଇଛନ୍ତି, ଯାହାଫଳରେ ତାଙ୍କ ଆଙ୍ଗୁଠିରୁ ରକ୍ତ ବାହାରୁଥିବା ସେ ନିଜ ମୁହଁରେ ପ୍ରକାଶ କରିଛନ୍ତି। ଏହାକୁ ଦେଖି ପରିବାର ସଦସ୍ୟମାନେ ନର୍ସ ଏବଂ ଅନ୍ୟାନ୍ୟ ଡାକ୍ତର କର୍ମଚାରୀଙ୍କୁ ଜଣାଇଥିଲେ। ମୂଷାମାନେ କିଭଳି ମେଡିକାଲ ଭିତରେ ଆତଙ୍କ ଖେଳାଇଛନ୍ତି, ତାକୁ ନେଇ ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ। ତେବେ ନାଳନ୍ଦା ମେଡିକାଲ କଲେଜ ହସ୍ପିଟାଲରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ତେବେ ଘଟଣା ଶନିବାର ରାତିରେ ଅସ୍ଥିଶଲ୍ୟ ୱାର୍ଡରେ ଘଟିଥିଲା ଏବଂ ରୋଗୀଙ୍କ ପରିବାର ହସ୍ପିଟାଲ ପ୍ରଶାସନକୁ ଜଣାଇବା ପରେ ଏହା ଜଣାପଡ଼ିଛି। ଏନ୍ଏମ୍ସିଏଚ୍ ଅଧୀକ୍ଷକ ଡାକ୍ତର ରଶ୍ମି ପ୍ରସାଦ କହିଛନ୍ତି ଯେ ତଦନ୍ତ ଆରମ୍ଭ କରାଯାଇଛି। ଏକ ତଦନ୍ତ କମିଟି ମଧ୍ୟ ଗଠନ କରାଯାଇଛି। ଏ ଅବହେଳା ପାଇଁ କିଏ ଦାୟୀ, ତାହାକୁ ଖୋଜୁଛୁ। ସେ ମୂଷା କାମୁଡ଼ିବା ଅଭିଯୋଗକୁ ଗମ୍ଭୀରତାର ସହ ନେଇ ଏହାର ତଦନ୍ତ କରାଯାଉଛି। ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏହି ଘଟଣାକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭିଡିଓ ଭାଇରାଲ ହେଉଛି। ମଧୁମେହ ନ୍ୟୁରୋପାଥିର ଚିକିତ୍ସା ପାଇଁ ଅର୍ଥୋପେଡିକ୍ସ ବିଭାଗ ଭର୍ତ୍ତି ହୋଇଥିବା ଅବଧେଶ ଭିଡିଓରେ ତାଙ୍କ ଦୁଃଖଦ ଘଟଣା ବର୍ଣ୍ଣନା କରିଥିବା ବେଳେ ସେପଟେ ତାଙ୍କ ସ୍ତ୍ରୀ ମୁହଁ ଖୋଲି କହିଛନ୍ତି ଯେ ମୁଁ ତାଙ୍କୁ ଔଷଧ ଦେଇ ରାତି 2ଟାରେ ଶୋଇ ପକାଇଥିଲି। ଯେତେବେଳେ ମୁଁ ସକାଳ 5ଟାରେ ଉଠିଲି, ମୁଁ ଦେଖିଲି ତାଙ୍କ ଗୋଡ଼ରୁ ରକ୍ତ ବାହାରି ବିଛଣାରେ ପଡ଼ିଥିଲା। ତେବେ ବିହାର ସର୍ବବୃହତ ସରକାରୀ ହସ୍ପିଟାଲ ଏନ୍ଏମ୍ସିଏଚ୍ ପୂର୍ବରୁ ଗ୍ରାଉଣ୍ଡ ଫ୍ଲୋର ୱାର୍ଡରେ ପାଣି ଜମିବା ଓ ରୋଗୀଙ୍କ ଆଖି, ଅଙ୍ଗ ପ୍ରତ୍ୟଙ୍ଗକୁ ମୂଷା କାମୁଡ଼ିବା ଭଳି ଅନେକ ଅବହେଳା ପାଇଁ ସମାଲୋଚନାର ଶିକାର ହୋଇଥିଲା। କିଛିଦିନ ପୂର୍ବରୁ ଏକ ମୂଷା ଏୟାର କଣ୍ଡିସନର ତାର ଦେଇ ଚୋବାଇ ଖାଇଥିବାର ଖବର ଆସିଥିଲା, ଯାହାଫଳରେ ସର୍ଟ ସର୍କିଟ ହୋଇଥିଲା। ଏହାକୁ ନେଇ କୌଣସି ପଦକ୍ଷେପ ନ ନେବା ଫଳରେ ପୁଣି ଏକ ଅଘଟଣ ଘଟିଯାଇଛି। Bureau report, Odisha Bhaskar.